ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଅନ୍ତର୍ଗତ ଜିରିଡ଼ିମାଳି ରଘୁନାଥଜୀଉ ଉଚ୍ଚ ବିଦ୍ୟାଳୟରେ ମହାଦୁର୍ନୀତି ଦେଖିବାକୁ ମିଳିଛି। ସ୍କୁଲର ହେଡମାଷ୍ଟର ତପନ କୁମାର ସାହୁଙ୍କ ନାମରେ ଗ୍ରାମବାସୀ ସ୍କୁଲ କମିଟି ସଭାପତି ସଂଯୁକ୍ତା ପରିଡ଼ା ଅଭିଯୋଗ କରିଛନ୍ତି। ସ୍କୁଲ ପରିସରରେ ଥିବା ଶାଗୁଆନ ବଗିଚାରୁ ଗଛ କାଟି ନିଜ ଘର କାମ କରୁଛନ୍ତି। ସ୍କୁଲ ଘରେ ହଳଦୀ ବେପାରୀମାନେ ଭଡ଼ାରେ ରହୁଛନ୍ତି। ଘର ଭଡ଼ା ଟଙ୍କା ତପନ କୁମାର ସାହୁଙ୍କ ପାଖରେ ରହୁଛି ଏବଂ ସ୍କୁଲ ସମୟରେ ହେଡମାଷ୍ଟରଙ୍କ ଶୋଇଥିବା ଫଟୋ ଗ୍ରାମବାସୀମାନେ ଦେଖାଇଛନ୍ତି। ସ୍କୁଲ ଆସୁଥିବା ଚାଉଳ ଚୋରି କରୁଛନ୍ତି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ସ୍କୁଲରେ ଥିବା ଫଣ୍ଡ ଆତ୍ମସାତ କରୁଛନ୍ତି। ଆଜି ଏଡିଓ ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ଢେଙ୍କାନାଳ ଅଫିସର ଆସି ବୁଝାସୁଝା କରି ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଗ୍ରାମବାସୀଙ୍କ ପ୍ରତିକ୍ରିୟା, କିଛି ସମାଧାନ ନହେଲେ ଆଗାମୀ ଦିନରେ ସ୍କୁଲରେ ତାଲା ଝୁଲିବ। ଅଭିଯୋଗ, ସ୍କୁଲରୁ ହେଡମାଷ୍ଟରଙ୍କୁ ବାହାର କରାଯିବ।
ତପନ କୁମାର ସାହୁ।
ସାର୍, କ'ଣ ଅଛନ୍ତି ଆପଣ ଏଠି?
ହେଡ଼ମାଷ୍ଟର।
ସାର୍, କ'ଣ ଆପଣଙ୍କ ନାଁରେ ଯେଉଁ ଅଭିଯୋଗ ଆସୁଛନ୍ତି, ଆପଣ ଏଠୁ ଶାଗୁଆନ ଗଛ ଚୋରି କରୁଛନ୍ତି, ଅନେକ ଦୁର୍ନୀତିରେ ଲିପ୍ତ ଅଛନ୍ତି, କ'ଣ କହିବେ ତାକୁ ନେଇ?
ସେଗୁଡ଼ାକ ସବୁ ଭିତ୍ତିହୀନ କଥା। ଶାଗୁଆନ ଗଛ ଚୋରି ହେଇଛି, ଷ୍ଟାଫ୍ ଜାଣିବେ, ମୂଳ ଦେଖେଇବେ, ଚୋରି ହେଇଛି କେଉଁଦିନ କହିବେ, ଆଉ କ'ଣ। ସେଟା ସବୁ ଭିତ୍ତିହୀନ, କପୋଳକଳ୍ପିତ ଭିତ୍ତିହୀନ କଥା।
ସାର୍, ଏବେ ଆପଣ ଯେଉଁ ଫଟୋ ଗୁଡ଼ାରେ ଆପଣ ଶୋଇଛନ୍ତି, ଦେଖୁଛନ୍ତି, ମାନେ ପାଠ ନ ପଢ଼ି ପିଲାଙ୍କୁ ବାହାରେ ଶୋଇଛନ୍ତି, ଯେଉଁ ଫଟୋ ଏବେ ଭାଇରାଲ ହେଇଛି, ତାକୁ ନେଇ କ'ଣ କହିବେ?
ସେଗୁଡ଼ାକ ମୁଁ କେଉଁଠି ଶୋଇଥିଲି, ସ୍କୁଲରେ ଶୋଇଥିଲି କି ବାହାରେ ଶୋଇଥିଲି, ସେଗୁଡ଼ାକ ଜଣାପଡ଼ିବ ପଛରେ ହେଲା।
ନାଇଁ, ଏବେ ବି ଆଉ ଆପଣ ଚାଉଳ ବିକ୍ରି କରିବାଠୁ ଆରମ୍ଭ କରି ଆପଣ
ମୁଁ କୌଣସି ଚାଉଳ ବିକ୍ରି ନାହିଁ କି ବିକ୍ରି କରିନାହିଁ। ସେଗୁଡ଼ାକ କପୋଳକଳ୍ପିତ, ଭିତ୍ତିହୀନ ସବୁ। ଏଗୁଡ଼ା ଗୁଡ଼ା ଆକ୍ରୋଶମୂଳକ ଚିନ୍ତାଧାରା।
ଏଠି ଯେଉଁ ଚେୟାରମ୍ୟାନ୍ କରୁଛନ୍ତି, ଚେୟାରମ୍ୟାନଙ୍କର କାର୍ଯ୍ୟକାଳ ସରିସାରିଲା ପରେ ମଧ୍ୟ ଆପଣ ନୂତନ କମିଟି ଗଠନ କରୁନାହାନ୍ତି ଏସ୍ଏମ୍ଏସ୍?
କରା ସରିଛି।
ଚେୟାରମ୍ୟାନ୍ ଅଭିଯୋଗ କରୁଛନ୍ତି ଆପଣ କେବଳ ଖାଲି ଦସ୍ତଖତ ମାରୁଛନ୍ତି।
କିଏ? ଆଦୌ ନୁହେଁ। ସେ ଚେୟାରମ୍ୟାନ୍ ଯେତିକି ଦିନ ରହିବା କଥା ସେ ସେତିକି ରହିଛନ୍ତି। ଏଗୁଡ଼ାକ ଭିତ୍ତିହୀନ କଥା ପରା କହିଲି, ସବୁଗୁଡ଼ା ଭିତ୍ତିହୀନ। ଚେୟାରମ୍ୟାନ୍ ଯେତିକି ଦିନ ଅଛନ୍ତି ସେ ସବୁ କାମ କରିଛନ୍ତି। କହିଲି ଭିତ୍ତିହୀନ, କପୋଳକଳ୍ପିତ, ସେଗୁଡ଼ାକ ଆକ୍ରୋଶମୂଳକ ଚିନ୍ତାଧାରା।
ମୋ ନାଁ ସଂଯୁକ୍ତା ପରିଡ଼ା।
କ'ଣ?
ଚେୟାରମ୍ୟାନ୍ ଅଛି। ଅଭିଯୋଗ କ'ଣ ସାର୍, ମୁଁ ଚେୟାରମ୍ୟାନ୍ ରହିଲିଣି 5 ବର୍ଷ ହେଲା। 3 ବର୍ଷରେ ମୋ ପୁଅ ପାଠ ପଢ଼ୁନି, ମୁଁ ରିଜାଇନ୍ ନେବା କଥା। ମୁଁ ହେଡ଼ମାଷ୍ଟରଙ୍କୁ କେତେ ଥର କହିସାରିଲିଣି, ମୋ ଘରେ ନେଇକରି ତୁନି ତୁନି ଦସ୍ତଖତ ମରେଇକି ଆଣୁଛନ୍ତି ଭାରି। ମୋତେ ତମେ ରିଜାଇନ୍ ଦିଅ ବୋଲି ସେ ଏପର୍ଯ୍ୟନ୍ତ ରିଜାଇନ୍ ଦେଉନାହାନ୍ତି। ଆଉ ମୋତେ ଆଜି ଡକେଇକିରି ଆଣିଛନ୍ତି। ମୁଁ ବି କିଛି ଜାଣିନି ସ୍କୁଲ ବିଷୟରେ। ମୁଁ ଯେପର୍ଯ୍ୟନ୍ତ ରହିଲି ବି, ମୁଁ ଯେତେ ଚେଷ୍ଟା କଲି ଯାହାହେଲେ ଗୋଟେ କର ବୋଲି, ସେ ପର୍ଯ୍ୟନ୍ତ କିଛି ବି କଲେନି।
ଆମର ଅଭିଯୋଗ ଏହା ରହୁଛି ଯେ ଆମର ରଘୁନାଥଜୀ ହାଇସ୍କୁଲର କିଛି ଏପର୍ଯ୍ୟନ୍ତ ଡେଭଲପ୍ କାମ ହୋଇପାରିଲା ନାହିଁ। ଯେତେ ବି ଫଣ୍ଡ ଆସୁଛି, ସେ ଆମର ଜଣେ ହେଡ଼ମାଷ୍ଟର ଅଛନ୍ତି ତପନ କୁମାର ଦାସ କି କ'ଣ, ତପନ କୁମାର ସାହୁ, ସେ ଯାହା ବି ଫଣ୍ଡ ଆସୁଛି ତାଙ୍କ ଫଣ୍ଡ ତିକ ସେ ନିଜେ ହଜମ କରିଦେଉଛନ୍ତି। ଆଉ ବାକି ରହିଲା, ଆଜିକ ବର୍ଷ ହେଲାଣି କମିଟି ଗଢ଼ା ହେଲାଣି, କମିଟି ଭାଙ୍ଗିଲାଣି। ହେଲେ ବର୍ଷକର 2 ମାସ ପୂର୍ବରୁ କମିଟି ଆକ୍ଚୁଆଲି ଗଢ଼ିବା କଥା। ଗାଁ କମିଟି ସେ ଏପର୍ଯ୍ୟନ୍ତ ଡାକିନାହାନ୍ତି। ତାଙ୍କୁ କହିଲାଠୁ ସେ କହୁଛନ୍ତି ଆମର କରୋନା ଥିଲା, ଏସା ଥିଲା, ତେସା ଦେଇକିନା ଟାଳି ଦେଇଛନ୍ତି। ଠିକ୍ ଅଛି, ମୋ କହିବା ମତଲବ ଆମର ସ୍କୁଲ ପଛ ଗୋଟେ ଗଛ କିଛି ଲାଗିଥିଲା, ଶାଗୁଆନୀ ଗଛ। ଏଇଟା ଆଜିକି 30 ବର୍ଷର ଗଛ ଲାଗିଛି। 30 ବର୍ଷ ଆମ ଅମଳର ଇଏ, ଆମର ଜନ୍ମ କର୍ମ ନଥିଲା, ଗଛ ଲାଗିଛି। ସେ ଗଛରୁ ଆଜି ଲାଗିକିନା ସେମାନେ କାଟିକିନା ଚାରି ପାଞ୍ଚଟି ଗଛ ନେଇକିନା ତାଙ୍କ ଘରେ ଚୌକାଟ ସହିତ ଲଗେଇକିନା ଅଛନ୍ତି। ତାଙ୍କୁ ବାରମ୍ବାର କହିଲାଠୁ ସେ ଆମକୁ ଗାଳି କରୁଛନ୍ତି, ତୁମେ କିଏ କହିବା ପାଇଁ ଆମକୁ। ମ୍ୟାଡ଼ାମ୍ ଘରିଆ ସମୟ ଆସିଛନ୍ତି, ତାଙ୍କୁ ମାନେ ଆମେ ଅଭିଯୁକ୍ତର ଗୋଟେ ଲଫା ଆମେ ଦେଉଛୁ ଲେଖିକିନା। ଆଉ ବାକି ତାଙ୍କୁ ବି ଜଣାଉଛୁ ଏଇଆ ଏଇଆ ଅସୁବିଧା ଆମ ସ୍କୁଲରେ ଅଛି। ଆମ ସ୍କୁଲ ଆଜି ଯାକେ ବହୁତ ସ୍କୁଲ ଡେଭଲପ୍ ହେଲାଣି। ଆଜି ପର୍ଯ୍ୟନ୍ତ ଯେତେ ସ୍କୁଲ ବି ଆମେ ଦେଖିଛୁ, ବହୁତ ସ୍କୁଲ ଡେଭଲପ୍ ହେଲାଣି। ଆଜିକି ହେଲେ ଆମ ସ୍କୁଲ ଆଜି 50 ବର୍ଷ ପୂର୍ତ୍ତି କଲେ, 50 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି। ଆଜି ଆମ ସ୍କୁଲରେ ସେଇ ଟାଇଲ୍ ଖଣ୍ଡେ ପଡ଼ିକିନା ଅଛି। କିଛି ଆଜି ପର୍ଯ୍ୟନ୍ତ ଗୋଟେ ବି ଡେଭଲପ୍ କାମ ବି ସ୍କୁଲରେ ହେଇନି। ଯାହା ପୂର୍ବପୁରୁଷମାନେ କରିକିନା ଯାଇଥିଲେ ସେତିକି, ତା ବାଦ ଆଜି ପର୍ଯ୍ୟନ୍ତ କୌଣସି ଡେଭଲପ୍ ହିଁ ହେଇନାହିଁ। କରାଯାଉ, ତାଙ୍କ ବଦଳରେ ଅନ୍ୟ ସାନି ଆଉ ଜଣେ ହେଡ଼ମାଷ୍ଟରକୁ ଆମକୁ ପୋଷ୍ଟିଂ ଦିଆଯାଉ। ଯୁଗଗଣ ତପନ ମାଷ୍ଟର ଆମର ଆସୁଛନ୍ତି, ସ୍କୁଲରେ ଶୋଉଛନ୍ତି ଗୋଡ଼ ହାତ ଲମ୍ବେଇକିନା। ପିଲା ପଢ଼ୁଛନ୍ତି ନ ପଢ଼ୁଛନ୍ତି ତାଙ୍କର କିଛି ଇଏ ନାହିଁ। ପିଲା ତାଙ୍କର ଆସୁଛନ୍ତି, ଖେଳ ବୁଲ କରୁଛନ୍ତି, ଯାଉଛନ୍ତି। ସେ ଆସିକିନା ଆମର ଗୋଡ଼ ହାତ ଲମ୍ବେଇକିନା ଶୋଉଛନ୍ତି, ମୋବାଇଲଟି କାନରେ ଗେଞ୍ଚିକିନା। ଏଇଠି ତାଙ୍କର ପ୍ରୁଫ୍। ଚାହୁଁଛୁ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଆଉ ତାଙ୍କୁ ବହିଷ୍କାର କରାଯାଉ ଏଇ ପଦରୁ।
ମୁଁ ତିନି ତିନି ଥର ଏ ସ୍କୁଲରେ କମିଟି ମେମ୍ବର ରହିଛି। ମୋର ଅଭିଯୋଗ ଯେ ତପନ କୁମାର ସାହୁ ଯେବେଠାରୁ ସ୍କୁଲରେ ଯେଉଁ ପ୍ରଧାନ ଶିକ୍ଷକ ଦାୟିତ୍ୱ ନେଇଛନ୍ତି, ସେବେଠାରୁ ସ୍କୁଲ ମାନେ ତଳକୁ ତଳକୁ ଯାଇଛି, ବରଂ ଉନ୍ନତି କରିପାରୁନାହିଁ। ଦେଖନ୍ତୁ, 2011ରେ ସେ ଚାଉଳ ବିକ୍ରି ଚୋର ଆମମାନଙ୍କର ଧରା ପଡ଼ିଥିଲେ, ସେ ସସ୍ପେଣ୍ଡ ହେଇଥିଲେ। ସେଇଟା କେମିତି ପୁଣି ରିଇନଷ୍ଟେଡ଼ ହେଲେ ସେ କଥା ଆମେ ବି ମାନେ ଜାଣିପାରୁନାହୁଁ, ଆମେ କମିଟି ବି ଆମେ ଜାଣିପାରିଲୁ ନାହିଁ। ଗଲା ତୁରନ୍ତ ଅଭିଯୋଗ କରୁଛୁ, 2007 ମସିହାରୁ ଯେବେଠାରୁ ମିଡ଼ ଡେ ମିଲ୍ ହେଇଛି, ମିଡ଼ ଡେ ମିଲ୍ଟା ଐରା ହଷ୍ଟେଲରେ ପିଲା ଏଇଠି ଖାଉଛନ୍ତି, କିନ୍ତୁ ଇଏ ତାଙ୍କ ନାଁରେ ଫର୍ଜରୀ କରି ଚଲେଇଛନ୍ତି। ଗଲା ତାପରେ ହେଉଛି ମନ ଇଚ୍ଛାରେ ଗଛ ଦୁଇଟା କାଟିକିରି ଲୋକ ନେଇକି ତାଙ୍କ ଘରେ ଲଗେଇଛନ୍ତି। ଗଲା ଅଷ୍ଟମ ଶ୍ରେଣୀରେ ଡ୍ରେସ୍ କରୁ, ଅଷ୍ଟମ ଶ୍ରେଣୀରେ ଗତ ବର୍ଷ ଗୋଟିଏ ପେୟାର ଡ୍ରେସ୍ ଦେଇଛନ୍ତି, ଆଉ ଦେଲେ ନାହିଁ। ଏ ବର୍ଷ ଏପର୍ଯ୍ୟନ୍ତ ଦେଇନାହାନ୍ତି। ଆମେ ଅନୁମାନ କରୁଛୁ ସେ ଗଭର୍ଣ୍ଣମେଣ୍ଟକୁ ରେଫରେନ୍ସ ଦେଇସାରିଛନ୍ତି, ଆମକୁ ଡ୍ରେସ୍ ଦେଇସାରିଲେଣି ବୋଲି। 2011 ଆଉ 17 ମସିହାରେ ଫର୍ମ ଫିଲ୍ଅପ୍ ପଇସା ଗଭର୍ଣ୍ଣମେଣ୍ଟ ଫେରାଇ ଦେଲେ ମଧ୍ୟ ଇଏ ପିଲାଙ୍କୁ ନ ଦେଇ ନିଜେ ନିଜେ ଦସ୍ତଖତ ମାରି ଗଭର୍ଣ୍ଣମେଣ୍ଟକୁ ରେଫରେନ୍ସ କରି ଆମେ ଦେଇଛୁ ବୋଲି। ତାପରେ ଏବେ ଦେଖନ୍ତୁ ଯେଉଁ
ମୁଁ ଶ୍ରୀମତୀ ସସ୍ମିତା ସାହୁ ଆସିଛି ADO ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ତରଫ। ସେ ବିଷୟରେ ମୁଁ ଅଜ୍ଞ ଅଛି, କିନ୍ତୁ ଆମ ପାଖରେ ଯେଉଁ କମ୍ପ୍ଲେନ୍ଟି ପହଞ୍ଚିଛି ଗଲା 2-3 ଦିନ ତଳେ, ସେଥିପାଇଁ ମୋତେ DO madam joint enquiry with BO ଆମର କାମାକ୍ଷାନଗରଙ୍କ ସହିତ ଦେଇଛନ୍ତି। ଆଜି ଆମେ ଏନକ୍ୱାରି ପାଇଁ ଆସିଛୁ। ଏନକ୍ୱାରି ସମ୍ପୂର୍ଣ୍ଣ କରିସାରିଲା ପରେ ରିପୋର୍ଟ ଦାଖଲ କରିବୁ। ତାପରେ ଯାହା ଜିଲ୍ଲା ଆଡ଼ମିନିଷ୍ଟ୍ରେସନ୍ ଯାହା ପଦକ୍ଷେପ ନେବେ। ମୁଁ ଆକ୍ଚୁଆଲି ତାଙ୍କର ପାଷ୍ଟ ହିଷ୍ଟ୍ରି ବି ଜାଣିନି, ଯେହେତୁ ମୁଁ ମାତ୍ର 6 ମାସ ତଳେ ଏଇଠି ଚାକିରିରେ ଜଏନ୍ କରିଛି। ମୁଁ ଏତେଟା ଭିତରେ ପଶିନି, ଏମିତି ଜିନିଷ ମୋ ନଜରକୁ ଆସିନଥିଲା। ଯାହା ଆପଣମାନଙ୍କଠୁ ମୁଁ ଶୁଣିବାକୁ କେବଳ ପାଉଛି। ପ୍ରଶାସନ ଯାହା ଡିସାଇଡ଼୍ କରିବେ।
କାମାକ୍ଷାନଗରରୁ ଦୁର୍ଯୋଧନ ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।